ସମ୍ବଲପୁର ଧନୁଆପାଲି ଥାନା ଅନ୍ତର୍ଗତ ଭତରା ଶଙ୍କର ମଠ ରାସ୍ତାରେ ସ୍ଵରେଜ ବୋର୍ଡ ଦ୍ୱାରା କାମ ହେଉଥିବା ବେଳେ ମାଟି ଅତଡ଼ା ଖସି ପୋତି ହୋଇଗଲେ ଦୁଇ ଜଣ ଶ୍ରମିକ। ତେବେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଭୟ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ସ୍ଵରେଜ ବୋର୍ଡ ପକ୍ଷରୁ ପାଖାପାଖି 20 ଫୁଟ ଗଭୀରତା ଗାତ ଖୋଳି ପାଇପ୍ ନେବାରେ କାର୍ଯ୍ୟ ଚାଲିଥିବା ବେଳେ ଏହି ଘଟଣା ଘଟିଛି। ତେବେ ସୌଭାଗ୍ୟବଶତଃ କାର୍ଯ୍ୟରତ ଶ୍ରମିକମାନେ ସମ୍ପୂର୍ଣ୍ଣ ରୂପେ ମାଟି ତଳେ ପୋତି ହୋଇନଥିବାରୁ ଏକ ନିଶ୍ଚିନ୍ତ ମୃତ୍ୟୁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଆହତ ଶ୍ରମିକମାନେ ରାଜସ୍ଥାନ ରାଜ୍ୟର ହୋଇଥିବା ସୂଚନା ମିଳିଛି। ଆହତ ଶ୍ରମିକମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଏସ୍ପି, ଏସ୍ଏମ୍ସି କମିଶନର ଆହତ ଶ୍ରମିକମାନଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଆମେ ତ ଖବର ପାଇଲୁ 7ଟା, 7:15 ଏମିତି ଭିତରେ ଯେ ଆମକୁ ଖବର ଆସିଲା ଯେ ଗୋଟେ ସ୍ଵରେଜ କାମ ହେଉଛି, ସେଠି କୋଲାପ୍ସ ହେଇଯାଇଛି ବୋଲି। ତ ସେଠି ଯାଇ ଦେଖିଲା ବେଳକୁ ଜଣେ ମାନେ ତା ଅଣ୍ଟାରୁ ତଳକୁ ମାଟି ଭିତରେ ପୋତି ହେଇକିରି ଅଛି। ଆମେ ତାକୁ ରେସ୍କ୍ୟୁ କରି ମେଡ଼ିକାଲ ଆଣିଲୁ। ଆଉ ଜଣକୁ ସେ ବାହାର କରିଦେଇଥିଲେ, ସେଠି ଥିଲା ସେ। ହଁ, ନାଇଁ, ତାଙ୍କ କାମ କଲା ଲୋକମାନେ।
କେତେ ଜଣ କାମ କରୁଥିଲେ?
ଇଏ ଅଣ୍ଟାରୁ ତଳକୁ ପୁରା।
କେତେ ଫୁଟ ଗଭୀର ଥିଲା?
ଇଏ ଡିପ୍ ତ ହେଇଯିବ 15-20 ଫୁଟ ହେଇଯିବ।
ବର୍ତ୍ତମାନ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତ ଥିବାବେଳେ ଘଟଣା ଶୁଣି ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚି ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଯେଉଁ ସିୱେଜ୍ କାମରେ ମ୍ୟୁନିସିପାଲିଟିରେ ଗୋଟେ ସିୱେଜ୍ କନେକ୍ସନ୍ ପାଇଁ ମଡର୍ଣ୍ଣ ସିୱେଜ୍ ଲାଇନ୍ ଆପଣମାନେ ଜାଣୁଛନ୍ତି, ଆଗରୁ ଟେଣ୍ଡର ହେଇଥିଲା, ସେଟା ପାଇଁ କାମ ଚାଲୁଛି। ତ ସେଟା ଗୋଟେ ଏମିତି ସଏଲ୍ ଥିଲା, ସେ ଟିକେ ଭିତରୁ ସଫ୍ଟ ପାର୍ଟରେ ଥିଲା, ଲେକିନ୍ ତାଙ୍କ ପାଖରେ ସମସ୍ତ ସେଫ୍ଟି ପ୍ରିକସନ୍ ଦେଇଥିଲେ, ହେଲମେଟ୍ ବି ଥିଲା, ବୁଟ୍ ବି ଥିଲା, ପ୍ରପର୍ ପ୍ରିକସନ୍ ହେଇଥିଲା। ଲେକିନ୍ ଟିକେ ମାଟିଟା ସ୍ଲିପ୍ ହେଇଗଲା। ତ ଆଖାପାଖି ଯେଉଁ ଲୋକ ଥିଲେ ସେଟା और ଫାୟାର ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚି ରେସ୍କ୍ୟୁ କରିଛି। ଆମେ ତାକୁ ମେଡ଼ିକାଲରେ ସ୍ପଟ୍ ଭିଜିଟ୍ ବି କରିଛୁ ଆମେ और କମିଶନର ସାହେବ और ତାଙ୍କ ହସ୍ପିଟାଲ ବି ଭେଟ ହେବାକୁ ଆସୁଛନ୍ତି। ସେ ଦୁଇଟା ପିଲା ସେଫ୍ ଅଛି, ଆଉଟ୍ ଅଫ୍ ଡେଞ୍ଜର ଅଛି। ଏଇଟା ବହୁତ ଭଲ କଥା ସ୍ପେଶାଲି। और ଯେଉଁ ନାଗରିକମାନେ ଆମର ଯେଉଁ ସମ୍ବଲପୁର ଲୋକମାନେ ଯେଉଁ ତାଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ବି ଆମେ ଚେଷ୍ଟା କରିବୁ କି ତାଙ୍କୁ ଆମେ ରାଜ୍ୟ ସରକାର ତାଙ୍କ ନାମଟା ପଠାଇବୁ। ସେମାନେ ନାଗରିକ ଭାବରେ ଭଲ ଭାବରେ ଡ୍ୟୁଟି ନିଭାଇଛନ୍ତି। और ଫାୟାର ଟିମ୍ଟା ଅଛି ଯେଉଁ ରେସ୍କ୍ୟୁ, ସେ ସେଇ ସମୟରେ ତାଙ୍କୁ ରେସ୍ପନ୍ସ ମିନିମମ୍ ରେସ୍ପନ୍ସ ଟାଇମ୍ରେ ସେ ପହଞ୍ଚିକି ତାଙ୍କୁ ରେସ୍କ୍ୟୁ କରିଛନ୍ତି। और दूसरा ତାଙ୍କ ମେଡ଼ିକାଲ ଖର୍ଚ୍ଚଟା ବି ଆମେ ଜିଲ୍ଲା ପ୍ରଶାସନ ତରଫରୁ ବେଲ୍ କରାଯିବ। और ଆମେ और ତାକୁ ଯେଉଁ ଏଜେନ୍ସି ଅଛି ତାକୁ ଆମେ और ଇନସ୍ୟୋର କରିବୁ କି ସେ ଟିକେ और ମ୍ୟାକ୍ସିମମ୍ ପ୍ରିକସନ୍ଟା ନେଇକି ଥାଉ। ଏବେ ସେ ଦୁଇଟା ଆଉଟ୍ ଅଫ୍ ଡେଞ୍ଜର ଅଛି, ସବୁ ଠିକ୍ ଅଛି।
मुकेश।
घर कहाँ है? कौन सा डिस्ट्रिक्ट?
राजस्थान।
कौन सा डिस्ट्रिक्ट?
नागौर।
अच्छा, यहाँ कैसे हुआ ये इंसिडेंट?
वो हो गया, वो मिट्टी गिर गया धीमे से लेफ्ट से वहाँ।
आप कितने नीचे थे?
दो आदमी थे।
नहीं, कितने फुट के नीचे थे?
वो 15 फीट।
15 फुट। मतलब क्या काम करते हो उसमें?
पत्थर कटिंग का।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।